ଗାନ୍ଧୀ ଜୟନ୍ତୀ ଅବସରରେ ରାଜ୍ୟ ଓବିସି ମୋର୍ଚ୍ଚା ତରଫରୁ ଚୌଦ୍ୱାର ସ୍ଥିତ ଇନ୍ଦ୍ରାଣୀପାଟଣା ମଣ୍ଡଳ ଅନ୍ତର୍ଗତ କଳପଡ଼ା ପଞ୍ଚାୟତର ହରିଜନ ସାହିରେ ପୂର୍ବତନ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ସ୍ଵଛ ଭାରତ ଅଭିଯାନ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଓବିସି ମୋର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଲୋକମାନଙ୍କୁ ସ୍ଵଛ ଭାରତ ଅଭିଯାନ ଉପରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହି ଅବସରରେ ଲୋକମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯିବା ସହିତ ସ୍ଵଛ ଭାରତ ଅଭିଯାନ ଉପରେ ଆଲୋକପାତ କରିବା ସହ ବାଲୁଙ୍କେଶ୍ୱର ବିଦ୍ୟାପୀଠ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତିକୁ ପରିଷ୍କାର କରାଯାଇ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ସ୍ୱଦେଶୀ ସ୍ୱାବଲମ୍ବନଶୀଳ ସ୍ୱରୋଜଗାର ଉପରେ ଗୁରୁତ୍ୱ ଦେଉଥିଲେ ଏଇ ତିନି ଜଣ ମହାପୁରୁଷ। ଆଜି ବିଶେଷ କରି ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ସମ୍ପର୍କରେ ମନେ ପକାଇଲେ ଆମେ ଜାଣିବା ଯେ ସ୍ୱଦେଶୀ ସ୍ୱାବଲମ୍ବନଶୀଳ ଉପରେ ଭାରତବର୍ଷରେ ଯେଉଁ ଆଗକୁ ଯିବା ପାଇଁ ତାଙ୍କର ଯେଉଁ ଅବଦାନ ଉଭୟଙ୍କର ଅତୁଳନୀୟ। ଜଣେ କହିଥିଲେ ଜୟ ଯବାନ ଜୟ କିଷାନ, ଆଉ ଜଣେ ସ୍ୱଦେଶୀ ସ୍ୱରୋଜଗାର ଉପରେ ଗୁରୁତ୍ୱ ଦେଇଥିଲେ, ଆମେ ଆତ୍ମନିର୍ଭରଶୀଳ ହେବା, ସ୍ୱୟଂସମ୍ପନ୍ନ ହେବା, କୁଟି ଖାଅ କାତି ପିନ୍ଧ ବୋଲି ଯେଉଁ ଆହ୍ୱାନ ଦେଇଥିଲେ ମହାତ୍ମା ଗାନ୍ଧୀ, ଆଜି ତାକୁ ମନେ ପକାଇବା।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।